ଆସନ୍ତାକାଲି ମାଟ୍ରିକ ରେଜଲ୍ଟ। ଅପରାହ୍ନ ୪ଟାରେ କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ। ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ ଓ ବୋର୍ଡ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଫଳ ବାହାରିବ। ପରେ ପରେ ସନ୍ଧ୍ୟା ୬ଟାରୁ ବୋର୍ଡର ଦୁଇଟି ୱେବସାଇଟ୍ରେ ଫଳ ଉପଲବ୍ଧ ହେବ। ପରୀକ୍ଷାର୍ଥୀ ବୋର୍ଡ ୱେବସାଇଟ୍ www.bseodisha.nic.in ଓ www.bseodisha.ac.inରେ ଫଳ ପାଇପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ 5,60,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଛନ୍ତି।
ବୋର୍ଡ଼ର ହେଡ଼କ୍ୱାର୍ଟରରେ ରେଜଲ୍ଟ ପବ୍ଲିଶ ହେବ। ଆଉ ଆମର ଅନରେବୁଲ୍ ମିନିଷ୍ଟର, ଆମର ଡିପାର୍ଟମେଣ୍ଟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ମହୋଦୟ, ଆମର ଶାସନ ସଚିବ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଏପରି ଉପରିସ୍ଥ ଅଧିକାରୀମାନେ ଉପସ୍ଥିତ ରହନ୍ତି। ପିଲାମାନେ ଜାଣିବା ପାଇଁ, ଯେଉଁ ରେଜଲ୍ଟ ଜାଣିବା ପାଇଁ ଆମର ଯେଉଁ SMS ଅଛି, ସେ ପିଲାମାନେ ତାଙ୍କର ଲେଖିବେ। ମୁଁ କହିଦେଉଛି ପିଲାମାନଙ୍କ ଜ୍ଞାତ ପାଇଁ ଯେ OR10 ଏମିତି ଲେଖିବେ, OR10 ଲେଖିବେ, ତାପରେ ନିଜର ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ପରେ 5676750 ଏଇ ନମ୍ବରଟିକୁ SMS କଲେ ପିଲାମାନେ ତାଙ୍କ ରେଜଲ୍ଟ ଜାଣିପାରିବେ। ଏବଂ ସାଇଟ୍ରେ ଯେଉଁମାନେ ଯିବେ, ସାଇଟ୍ରେ ଦେଖିବେ, ନେଟ୍ ଯେଉଁଠି ଅଛି, ଇଣ୍ଟରନେଟ୍ ଯେଉଁଠି ସୁବିଧା ଅଛି, ସେମାନେ ଆମର ଯେଉଁ ୱେବସାଇଟ୍ ଅଛି BSE Odisha, www.bseodisha.in, ଆଉ ଗୋଟିଏ ଅଛି www.bseodisha.nic.in, ଆଉ ଗୋଟିଏ .ac.in, ଆଉ ଗୋଟିଏ .nic.in। BSE Odisha ଏମିତି ଇଣ୍ଟରନେଟ୍ ଖୋଲିଲେ ଆସିଯାଉଛି। ବହୁତ ଫ୍ରିକ୍ୱେଣ୍ଟଲି ସମସ୍ତେ ଦେଖୁଛନ୍ତି ଯେହେତୁ ଆସିଯାଉଛି, ପିଲାମାନଙ୍କୁ ଆସିବାର କୌଣସି ଅସୁବିଧା ହେବନି।
ଏଥର ମାଟ୍ରିକ ପରୀକ୍ଷା ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। 3082 ପରୀକ୍ଷା କେନ୍ଦ୍ରରେ 5,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରେ ମାର୍ଚ୍ଚ 19 ତାରିଖରୁ 51ଟି କେନ୍ଦ୍ରରେ ଖାତା ମୂଲ୍ୟାୟନ ହୋଇଥିଲା। ସବୁ ପ୍ରକ୍ରିୟା ଭଲରେ ଓ ସଠିକ୍ ସମୟରେ ସରିଥିବାରୁ ଠିକ୍ 2 ମାସ ମଧ୍ୟରେ ଫଳ ପ୍ରକାଶ ପାଉଛି। ଏଥର ଫଳ ତ୍ରୁଟିଶୂନ୍ୟ ହେବ ବୋଲି ବୋର୍ଡ ସଭାପତି ଆଶା ରଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏଥର ପ୍ରଥମ ଥର ଲାଗି ଇଂରାଜୀ ଓ ଓଡ଼ିଆ ଭାଷାରେ ଗୋଟିଏ ସିଟ୍ରେ ମାଟ୍ରିକ ସାର୍ଟିଫିକେଟ୍ ଦିଆଯିବ।
ଆମର ଯେଉଁ 5,60,000 ପାଖାପାଖି ପିଲା ପରୀକ୍ଷା ଦେଇଥିଲେ, ସେମାନଙ୍କ ରେଜଲ୍ଟ ଆସନ୍ତାକାଲି ଆମେ ପ୍ରକାଶ କରିବୁ। ପିଲାମାନେ ରେଜଲ୍ଟ ତାଙ୍କର ଯେଉଁ ମୋବାଇଲ ଅଛି, ଆମର ବୋର୍ଡ଼ର ୱେବସାଇଟ୍ ଅଛି, ଆ ମାଧ୍ୟମରେ ଜାଣିପାରିବେ। ପିଲାମାନଙ୍କୁ କୌଣସି ଜାଗାକୁ ଯାଇକି କୌଣସି କଷ୍ଟ ଗ୍ରହଣ କରିବାର ଆବଶ୍ୟକତା ନାହିଁ। ସେମାନେ ଘରେ ବସିକି ମୋବାଇଲରେ ଦେଖିପାରିବେ। ମୋବାଇଲରେ SMSର ବ୍ୟବସ୍ଥା ଆମେ କରିଛୁ ଏବଂ ଯେଉଁଠି ଇଣ୍ଟରନେଟ୍ର ବ୍ୟବସ୍ଥା ଅଛି, ସୁବିଧା ଅଛି, ସେଠି ପିଲାମାନେ ଆମର ୱେବସାଇଟ୍, ବୋର୍ଡ଼ର ଯେଉଁ ଦୁଇଟି ୱେବସାଇଟ୍ ଅଛି, ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ।
ଯାହାର କୌଣସି ସମସ୍ୟା ଥିବ, ତାହେଲେ ବୋର୍ଡ ନିୟନ୍ତ୍ରଣ କକ୍ଷକୁ ଫୋନ୍ କରି ପରାମର୍ଶ ନେବାକୁ କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।